ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିପ୍ରା। ତ ପୋଗ୍ରାମ ଆଜି କୋଉ ଗାଁ ଅଛି?
ଏଇଟା ହଉଛି ଇଏ ବା ଆମର ହଉଛି ରତାପାଟ।
ରତାପାଟ ଅଛି। ମୁଁ ଜାଣିଥିଲି ଆମର ଯେ ଭରତ ହଉଛନ୍ତି, ସେ କିଛି ଆଜି ହେଇନାହାନ୍ତି। ସେ ଆଜି ସଖୀ ହେଇଥିଲେ, ସେ କିଛି ଜାଣିନାହାନ୍ତି। ସେ ମୋତେ କହୁଛନ୍ତି ଜାଣିନାହାନ୍ତି ବୋଲି। ଶେଷ ହେଲାଣି। ବର୍ତ୍ତମାନ କଦଳୀ ଖାଇ ଚାଲିଛନ୍ତି ହନୁମାନ। ତ ଆଜି ରତାପାଟ ଅଛି ପୋଗ୍ରାମ। ଏବେ ଯୁଦ୍ଧ ଚାଲିଛି, ମାନେ ବାଲ୍ମୀକି ଆଉ ଲବକୁଶ ଶିକ୍ଷା ଚାଲିଛନ୍ତି। ତ ଚାଲନ୍ତୁ ପିଲାଙ୍କଠୁ କିଛି କଥା ଶୁଣିବା। ଫାଷ୍ଟ ରାଣୀ। ରାଣୀ, ରାଣୀ, କିଛି କୁହ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାନୀ। ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମ ପୋଗ୍ରାମ ଅଛି ରତାପାଟ ରେ ଚାଲିଛି ଲବକୁଶ ଜନ୍ମ। ଆମର ତ ଏବେ ବହି ଲବକୁଶ ବାହାରି ଗଲେଣି, ଯୁଦ୍ଧ ସିନ୍ ଚାଲିଛି। ଆଉ ଆମର କାଲି ଅଛି ଲାଇଭ୍, ପୁଣି ଆସିବୁ। ଆଉ ଆଜି ଆମ ସିପାଦି ଆସନ୍ତି। ଆମ ସିପାଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ। ଆମ ବାବୁକୁ ସବୁଦିନ ପାଇଁ ଭଲରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ।
ଆଉ ଚିନୁ, ଚିନୁ କୁହ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଏଟା କୋଉ ଗାଁ ତ? ଲତାବାଟ। ଲତାବାଟ ଗ୍ରାମରେ ଆମର ଆଜି ଲବକୁଶ ଜନ୍ମ ହେଉଛି। ସିପ୍ରାଦି ଆସିଛନ୍ତି। ଆଉ ସିପ୍ରାଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ବାବୁକୁ ଟିକେ ଦେଖିବେ।
ଖାଇବା ଚାଲିଛି, ପାଟି।
ଖାଇବିକି ଆସନ୍ତୁ, ମୁଁ ଆରମ୍ଭ କରିନି ପଇସା।
ହନୁମାନ ଭରତ ବାନ୍ଧୁଛନ୍ତି ହନୁମାନଙ୍କର ଏଟା କଣ?
ଫୁଲ।
ଫୁଲ, ହାତ ଫୁଲ ଦେଖି। ଆକ୍ଚୁଆଲି ମୁଁ କହିବାର କାରଣ ହେଲା, ଇଏ ହେଉଛନ୍ତି ଆମର କନ୍ୟା, ଇଏ ହେଉଛନ୍ତି ଆମର ବର। ତମର ହନୁମାନ କଣ ହେବେ? ତମର ଭରତ କଣ ହେବେ? ପୋଗ୍ରାମ ଆମର ଅଧା ଅଧି ହେଇଗଲାଣି। ଆଜି କୋଉ ଗାଁ ଅଛି?
ରତାପାଟ, ରତାପାଟ।
ନାଇଁ, ଆଜି ଅଛି, ଆଜି କୋଉ ଗାଁ ଅଛି?
ନରସିଂହପୁର ଆଡ଼େ ତ।
ଆଜି ନରସିଂହପୁର ଆଡ଼େ ଅଛି। ଯୋଉମାନେ ଆମ ନାଚ ଦେଖିବା ପାଇଁ ଆଗ୍ରହ ଅଛନ୍ତି, ତ ଆଜି ଆସିବେ, ନାଚର ଉପଭୋଗ କରିବେ ଆଉ ଢେର ସାରା ଭଲ ପାଇବା ଦେବେ।
ଇଚ୍ଛୁକ,
ସିପାଦିକି ଆଶୀର୍ବାଦ ଦିଅ କି ନ ଦିଅ, ତାଙ୍କ ପୁଅଟାକୁ ଆଗ ଦିଅ।
ତ ଆଉ କଣ କହିବା, ଲାଜ କରୁଛନ୍ତି ଆଉ।
ବ୍ଲଗ ହଉଛି, ଟିକେ ମୁହଁଟା ଦେଖା।
ହାଇ କରିଦିଅ, ହାଇ କରିଦିଅ।
ବାଲ୍ମୀକିରେ ଅଛନ୍ତି ନିତୁନାଦି। ଫୁଲ ପୁରା ସେ ଆଜି କରିଛନ୍ତି, କାହିଁକିନା ସେ ସବୁବେଳେ ଅଧା କରନ୍ତି, ଆଜି ପୁରା ଫୁଲ କରିଛନ୍ତି। ସେ ଏବେ ଆସିବେ ଆଉ ତାଙ୍କଠୁ କିଛି ଶୁଣିବା। ଆଉ ବୋଉ ଆଜି କିଛି କରିନି, ବୋଉ ଆଜି ଭୋକାଲ ଗାଇଛି। ଆଉ ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା। ଆସିଗଲେ ଏଇ ନିତୁନାଦି, କିଛି କୁହନ୍ତୁ ନିତୁନାଦି, ବ୍ଲଗ ଚାଲିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟର ନିତୁନା। ଆଜି ଆମର ବହି ଚାଲିଛି ରତାପାଟରେ ଲବକୁଶ ଜନ୍ମ। ଲବକୁଶ ଜନ୍ମ ଆଜି ଚାଲିଛି ରତାପାଟରେ। ଆଉ ମୁଁ ତ ଆଜି ବାଲ୍ମୀକି ଭୂମିକାରେ ଅଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ମୋତେ ରାମ ଭୂମିକାରେ, ଇନ୍ଦ୍ରଜିତ ଭୂମିକାରେ ଯେତିକି ଭଲ ପାଇବା ଦେଇଛନ୍ତି, ସେତିକି ଭଲ ପାଇବା ମୋତେ ବାଲ୍ମୀକି ଭୂମିକାରେ ଦିଅନ୍ତୁ। ମୁଁ ଆହୁରି ଆଗକୁ ଯିବି, ଏତିକି ମୋର ଅନୁରୋଧ। ଆଉ ସିପ୍ରା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର।
Thank you. ତ ବୋଉ ଆଜି ପେଣ୍ଟିଂ ହେଇଥିଲା ହବ ବୋଲି, ତ ଆମର ଆଜି ପୁରା ନିତୁନାଦି ପୁରା ଫୁଲ ବାଲ୍ମୀକି କରିଛନ୍ତି, ଭଲ ବି କରିଛନ୍ତି। ଆଉ ବୋଉଠୁ କିଛି ଶୁଣିବା।
ମିଳୁଛି ତୁ କଣ?
ଏ ଭାଇ।
କହ।
ଆସନ୍ତୁ ଦର୍ଶକ ବନ୍ଧୁ, ଭଲ ଭାବେ ଦେଖନ୍ତୁ। ଆଉ ନୂଆ ବାଲ୍ମୀକି ଆପଣ ମତେ ମନେ ରଖିଥାନ୍ତୁ, ପ୍ଲସ୍ ନିତୁନାକୁ ମୁଁ ଶିଖାଉଛି। ଆଉ ଦେଖନ୍ତୁ, ଛୋଟ ପିଲା ଆଉ ଏବେ ଧୀରେ ଧୀରେ
ଯାହା ଭୁଲ ଥିବ।
କରିଦେବେ ଆଉ।
ତେଣୁ ଭୁଲ ଥିଲେ କ୍ଷମା କରିଦେବ।
ଆଉ ଇଏ ମୋ ଗୁରୁ କୌଶଲ୍ୟା ମ୍ୟାମ୍, ଯିଏକି ସେ ମୋ ମାଉସୀ। ମାଉସୀ ମାନେ ସମସ୍ତ ଯେହେତୁ ମା ଭଳିଆ ମାଉସୀ ଆମର। ଆଉ ସିଏ ମୋର ଗୁରୁ। ବାଲ୍ମୀକି ଯଦି ମୁଁ ବାହାରିଥାଏ, ତାଙ୍କର ଯୋଗୁରୁ ମୁଁ କେବଳ ବାହାରିଛି ଆଉ ଆଗକୁ ଯାଇପାରିଛି କେବଳ ତାଙ୍କର ଯୋଗୁରୁ। ଆଉ ଆଶୀର୍ବାଦ ମାନେ ଆମ ମାଉସୀ ଯେତିକି ଆଗେଇ ନେଇଥିଲେ, ମୋତେ ସେତିକି ବି ଆଶୀର୍ବାଦ କରନ୍ତୁ, ମୁଁ ତାଙ୍କରି ଭଳିଆ ଆଗକୁ ବି ଯାଇପାରେ। ଆଉ ମୁଁ ତ ମାଉସୀ ଭଳିଆ ହେଇପାରିବିନି, ହେଲେ ଯେତିକି ବି ମୋତେ ଆଶୀର୍ବାଦ ଦେଉଛନ୍ତି, ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ଆଉ ଟିକେ ଯାଇପାରିବି ଆଉ ଟିକେ ଉତ୍ତୀର୍ଣ୍ଣ କରିପାରିବି, ଏତିକି ମୋର ଅନୁରୋଧ।